ରାତିରେ ଆଲୁଅ, ଦିନରେ ଅନ୍ଧାର। ଖିଆପିଆ ସାରି ଶୋଇପଡ଼ିଥିଲା ବିଭାବରୀ। ସକାଳେ ଉଠିବା ବେଳକୁ ଆଖି ବନ୍ଦ, କିଛି ଦେଖାଯାଉନି। ଆନନ୍ଦପୁର ପଦ୍ମପୁର ଅଞ୍ଚଳର ଦିଲୀପ ସାମଲଙ୍କ 14 ବର୍ଷର ଝିଅ ହେଉଛି ବିଭାବରୀ, ଯିଏ ଏବେ ସନ୍ତୁଳି ହେଉଛି ଏକ ଅଜଣା ରୋଗରେ। ଦୁଇଟି ଯାକ ଆଖି ଲାଗି ରହିଥିବାରୁ ଏହି ନିରୀହ ଝିଅଟି ଆଉ ଦେଖିପାରୁନି। ଚିକିତ୍ସା ପାଇଁ ହାତରେ ଟଙ୍କା ନିଅଣ୍ଟ। ଝିଅ କଥା ଭାବି ଭାବି 6 ମାସ ହେବ ପରିବାର ଆଖିରୁ ନିଦ ଗାୟବ। ସବୁଦିନ ଭଳି ସେଦିନ ରାତିରେ ବି ଥିଲା ସବୁକିଛି ସ୍ୱାଭାବିକ। ରନ୍ଧାବଢ଼ା ସାରି ମା ବିଭାସିନୀ ଝିଅ ବିଭାବରୀକୁ ଖୁଆଇଦେଲେ। ଆଉ ଖିଆପିଆ ସାରି ଶୋଇପଡ଼ିଥିଲା ବିଭାବରୀ। ହେଲେ କିଏ ଜାଣିଥିଲା, ସେଦିନ ରାତିର ଅନ୍ଧକାର ଭିତରେ ଯେମିତି ବିଭାବରୀର ଭବିଷ୍ୟତଟା ମଉଳିଯିବ, ତା ଜୀବନଟା ଅନ୍ଧାର ଭିତରକୁ ଠେଲି ହୋଇଯିବ। ସକାଳ ହେଲା, ଉଠିଲା ବେଳକୁ ଆଉ ଆଖି ପତା ଖୋଲିଲା ନାହିଁ ବିଭାବରୀର। ଦୁଇ ଆଖିର ଦୁଇ ପତା ଲାଗିଯାଇଥାଏ। ଯେତେ ଚେଷ୍ଟା କଲେ ବି ଆଖି ଖୋଲି ପାରୁନଥାଏ ବିଭାବରୀ। ପରିବାର ଲୋକ ବି ଝିଅର ଏଭଳି ଅବସ୍ଥା ଦେଖି କିଛି ବୁଝିପାରିଲେନି, କ'ଣ କରିବେ କ'ଣ ନାହିଁ। ସଙ୍ଗେ ସଙ୍ଗେ ଝିଅ ବିଭାବରୀକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନେଇଯାଆନ୍ତି ବାପା ଦିଲ୍ଲୀପ। ଡାକ୍ତର ପ୍ରଥମେ ମୁଣ୍ଡ ପରୀକ୍ଷା କରନ୍ତି, ହେଲେ ରିପୋର୍ଟରୁ ଯାହା ସାମ୍ନାକୁ ଆସେ ତାହା ଶୁଣି ପରିବାର ଲୋକଙ୍କ ନିଦ ହଜିଯାଏ। ବିଭାବରୀ ଚେରାବଜିମ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼େ। ଏମିତି ଏକ ରୋଗ ଯାହା ପୃଥିବୀରେ ମାତ୍ର 1% ଲୋକଙ୍କୁ ହୋଇଥାଏ।
ମୋର ଯେତେବେଳେ 7 ବର୍ଷ ହୋଇଥିଲା, ମୋ ଆଖି ଟିକେ ବଡ଼ ବଡ଼ ହୋଇଯାଇଥିବାରୁ ମୁଁ କିମ୍ସ ହସ୍ପିଟାଲରେ ମୋ ବାପା ଦେଖାଇଥିଲେ। ଆମେ ବହୁତ ଗରିବ ହୋଇଥିବାରୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମୋ ଆଖି ମୁଁ ପୁଣି ଥରେ ଫେରି ପାଇବି।
ଆନନ୍ଦପୁର ପୌର ପରିଷଦ ପଦ୍ମପୁର ଅଞ୍ଚଳର ଦିଲୀପ ଓ ବିଭାସିନୀ ସାମଲଙ୍କ ଝିଅ ବିଭାବରୀ, ବୟସ ମାତ୍ର 14 ବର୍ଷ। ବାପା ମାଙ୍କର ଗୋଟିଏ ବୋଲି ଝିଅ, ଭାରି ଗେହ୍ଲା। ଦିଲୀପ ଝିଅର ସବୁ ଇଚ୍ଛା ପୂରଣ କରନ୍ତି, କିନ୍ତୁ ଏବେ ତାଙ୍କର ଅଲିଅଳି ଗେହ୍ଲା ଝିଅର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ବିଭାବରୀର ଆଖି ବନ୍ଦ ହେବା ପରଠାରୁ ପରିବାରରେ ଯେମିତି ଦୁଃଖର ବାଦଲ ଛାଇଯାଇଛି। ଝିଅର ଏଭଳି ଅବସ୍ଥା ନେଇ ଦିଲୀପ ଓ ବିଭାସିନୀ ଦୁଃଖରେ ଭାଙ୍ଗି ପଡ଼ିଲେଣି। ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ଝିଅର ଚିକିତ୍ସା କରିବେ ବୋଲି ବିଭାବରୀର ପରିବାର ଲୋକେ ଅନାଇ ବସିଛନ୍ତି।
ମୋ ଝିଅର ଚେରୁବିଜିମ୍ ନାମକ ଏକ ରୋଗ 7 ବର୍ଷରୁ ହୋଇଛି। ଗତ 18 ତାରିଖ ଦିନରୁ ସେ ଆଜି ପର୍ଯ୍ୟନ୍ତ କିଛି କାହାକୁ ଦେଖିପାରୁନାହିଁ। ଆଉ ତା ଆଖି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆମେ ମେଡ଼ିକାଲ ନେଇ ଦେଖେଇଥିଲୁ। ମେଡ଼ିକାଲରେ ବହୁତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋତେ କହିଲେ ତା ଝିଅର ଖର୍ଚ୍ଚ ହେବ। ଆମ ବହୁତ ଗରିବ ହୋଇଥିବାରୁ ଆମ ପାଖରେ କିଛି ନା, ଏତିକି ପଇସା ଖର୍ଚ୍ଚ କରିବା ଆମର ସାମର୍ଥ୍ୟ ନୁହେଁ। ଆଉ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ, ଆମେ ଝିଅକୁ ଦେଖେଇ ଯାହା ତା ଆଖିଟି ଫେରି ପାଇବ।
ବିଭାବରୀକୁ ଯେତେବେଳେ 7 ବର୍ଷ ହୋଇଥିଲା, ସେତେବେଳେ ତାର ଆଖି ଦୁଇଟି ପ୍ରଥମେ ବଡ଼ ବଡ଼ ହେବା ଆରମ୍ଭ ହେଲା। ଏହାପରେ 2017 ମସିହାରେ ହନୁ ହାଡ଼ ବଢ଼ି ଗୋଟିଏ ପଟ ଆଖି ପୂରା ବାହାରି ଆସିଲା। ପରୀକ୍ଷାରୁ ଜଣାପଡ଼ିଲା, ବିଭାବରୀକୁ ଯେଉଁ ରୋଗ ହୋଇଛି ତାହା ପୃଥିବୀରେ ମାତ୍ର 1% ଲୋକଙ୍କୁ ହୋଇଥାଏ। ଧାର ଉଧାର କରି ବାପା ଦିଲୀପ ଝିଅର ଚିକିତ୍ସା କଲେ। ଡାକ୍ତର କହିଲେ, ବ୍ୟସ୍ତ ହୁଅନି, ଝିଅ ଠିକ୍ ହୋଇଯିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଭାବରୀ ଠିକ୍ ହେବା ବଦଳରେ ତାର ସ୍ୱାସ୍ଥ୍ୟ ଏବେ ଆହୁରି ବିଗିଡ଼ି ଯାଇଛି। ପାଖାପାଖି ମାସେ ହେବ ତାର ଆଖି ଦୁଇଟି ପୂରା ବନ୍ଦ ହୋଇଯାଇଛି। ଦିଲୀପ ଝିଅର ଅଧିକ ଚିକିତ୍ସା ପାଇଁ ଏଲ୍ ବି ପ୍ରସାଦ I ହସ୍ପିଟାଲକୁ ନେଇଥିଲେ। ସେଠାରେ ବି ସିଟି ସ୍କାନ୍ ପରେ ଜଣାପଡ଼ିଲା ବିଭାବରୀକୁ ଚେରାବଜିମ୍ ରୋଗ ହୋଇଛି। ଡାକ୍ତର କହିଲେ ଅପରେସନ୍ କରିବାକୁ ହେବ, ଆଉ ଏଥିପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ପରେ ଦିଲ୍ଲୀପ ଝିଅକୁ ଏମ୍ସ ହସ୍ପିଟାଲ ନେଇଛନ୍ତି। ସେଠାରେ ବି ଡାକ୍ତର ସମାନ କଥା କହିଛନ୍ତି।
ଝିଅଟି ଯେତେବେଳେ ଛୋଟ ହେଇଥିଲା, 7 ବର୍ଷ ହେଇଥିଲା, ସେତେବେଳେ ତାର ଆଖି ଆସ୍ତେ ଆସ୍ତେ ବଡ଼ ବଡ଼ ହେଲା। ବହୁତ ମୁଁ ବହୁତ ଧାର ଉଧାର କରି ଖର୍ଚ୍ଚାନ୍ତ ହେଇ ତାକୁ ଛୁଆକୁ ଟ୍ରିଟମେଣ୍ଟ କରିଥିଲି। କିନ୍ତୁ 2017 ମସିହାରେ ଏଇଟା ମାନେ ଜଣାପଡ଼ିଲା ରେୟାର ରୋଗ, ଚେରୁବିଜିମ୍ ନାମକ ଏକ ରୋଗ ତାକୁ ହେଇଛି। ଡକ୍ଟରଙ୍କ କହିବା ଅନୁଯାୟୀ ଇଏ ହେଉଛି ପୃଥିବୀର ପ୍ରଥମ ଛୁଆ ଯିଏକି ଚେରୁବିଜିମ୍ ରୋଗରେ ଆଖି ବନ୍ଦ ହେଇଯିବା ଭଳି ଆମେ ଏଭଳିଆ ପେସେଣ୍ଟ କେବେ ଆମେ ଦେଖିନୁ।
ଦୁଃଖର ବିଷୟ, ଜଣେ ଜେରକ୍ସ ଦୋକାନୀ ଏତେ ଟଙ୍କା ବା କେଉଁଠୁ ଆଣିବ ଯେ ଝିଅର ଚିକିତ୍ସା କରିବ? ଦିଲ୍ଲୀପଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ତିନି ପ୍ରାଣୀଙ୍କ ପାଇଁ ଦିଓଳି ବଡ଼ କଷ୍ଟରେ ଦାନା ଯୋଗାଡ଼ କରିପାରନ୍ତି। ଏଭଳି ସ୍ଥଳେ ଝିଅର ଉପଯୁକ୍ତ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ। ତଥାପି ପାଖରେ ଯାହା ଥିଲା ସବୁ ଖର୍ଚ୍ଚ କରିସାରିଲେଣି ଦିଲ୍ଲୀପ। ସମସ୍ତ ଚେଷ୍ଟା କରି ବି ବିଫଳ ହୋଇଛନ୍ତି। ଏ ପରିବାରକୁ ଏବେ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ।
ଗତ 18 ତାରିଖରୁ ତାର ଆଖି ପୁରା ବନ୍ଦ ହେଇଯିବାରୁ ତାକୁ ଅପରେସନ୍ କରିବା ପାଇଁ ଡକ୍ଟର କହିଲେ ଯେ ତାର 1.5 ଲକ୍ଷ ଟଙ୍କା ନିହାତି ଆବଶ୍ୟକ। 1.5 ଲକ୍ଷ ଟଙ୍କା ମୁଁ ଯେହେତୁ ନିହାତି ଗରିବ, ତେଣୁ ମୋ ପାଖରେ କିଛି ନାହିଁ। ମୁଁ ସବୁ ଅଲରେଡ଼ି ମାନେ ଖର୍ଚ୍ଚ କରିସାରିଛି। ବର୍ତ୍ତମାନ ସରକାର ସହାୟତା ହିଁ ନିହାତି ଆବଶ୍ୟକ।
ଆସି ଜେରକ୍ସ ମେସିନ୍ ଖଣ୍ଡେ ଦେଇକି ବସିଛି। ଯାହା ଯେମିତି ରୋଜଗାର ହେଉଛି, ସେତିକିରେ ଘର ଚଳିବା ତ କଷ୍ଟ ହେଇଯାଉଛି, ଆଉ ଛୁଆକୁ ଭଲ କରିବା ବହୁତ କଷ୍ଟ ହେଇଯାଉଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ଗ୍ରାମବାସୀ ସବୁ କହୁଛୁ, ଯଦି ସରକାର ତରଫରୁ ସାହାଯ୍ୟ ମିଳନ୍ତା, ତାହେଲେ ଆମର ଏ ଛୁଆଟି ଭଲ ହେଇକି ସେ ଦେଖିପାରନ୍ତା।
କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। କାଳର କରାଳ ଚକ୍ରରେ କେତେବେଳେ ଯେ କ'ଣ ହେବ କହିହେବ ନାହିଁ। ହସ ଖୁସିର ସଂସାରରେ କେତେବେଳେ ଦୁଃଖ ମାଡ଼ି ଆସିବ କିଏ ବା କହିପାରିବ? ବିଭାବରୀର ଜୀବନରେ ବି ମାଡ଼ି ଆସିଛି ଅଦିନିଆ ଝଡ଼, ଯାହାକୁ ସାମ୍ନା କରୁଛନ୍ତି ତାର ପୁରା ପରିବାର। ପୂର୍ବରୁ ସବୁ କିଛି ଠିକ୍ଠାକ୍ ଥିଲା। ବିଭାବରୀ ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼େ। ସବୁଦିନ ସାଙ୍ଗସାଥୀଙ୍କ ସହିତ ସ୍କୁଲ ଯାଏ। ଶ୍ରେଣୀରେ ଭଲ ପାଠ ପଢ଼େ ବିଭାବରୀ। କିନ୍ତୁ ଏବେ ବିଭାବରୀର ପାଠପଢ଼ା ବନ୍ଦ ହେବାକୁ ବସିଲାଣି। ପୁରା ସ୍କୁଲ ବିଭାବରୀକୁ ଝୁରୁଛି। ସାଙ୍ଗସାଥୀ ମନେ ପକାଉଛନ୍ତି ବିଭାବରୀର ସହିତ ବିତାଇଥିବା ସମୟ। ବିଭାବରୀର ଏଭଳି ଅବସ୍ଥା ପାଇଁ ପୁରା ସ୍କୁଲ ଦୁଃଖିତ। ସମସ୍ତଙ୍କର ଇଚ୍ଛା ବିଭାବରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ଥରେ ସ୍କୁଲ ଆସୁ, ଭଲ ହୋଇ ପୁଣି କ୍ଲାସରୁମ୍ରେ ବସି ପାଠ ପଢ଼ୁ। ତେଣୁ ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଉ ସରକାରଙ୍କ ସହିତ ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ବିଭାବରୀକୁ ସାହାଯ୍ୟ କରିବାକୁ।
ମୋର ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ପାଠ ପଢ଼ିପାରୁନି। ମୋ ବାପା ମାଆଙ୍କୁ ଦେଖିପାରୁନି କି କାହାକୁ ଦେଖିପାରୁନି। ମୋର ନାଚିବାରେ ମଧ୍ୟ ବହୁତ ଇଚ୍ଛା ଅଛି, ଗୀତ ଗାଇବାରେ ବହୁତ ଇଚ୍ଛା ଅଛି, କିନ୍ତୁ ମୋତେ କିଛି ଦିଶୁନି। ମୋତେ ସେଥିପାଇଁ ବହୁତ କଷ୍ଟ ହେଉଛି। ମୁଁ ସ୍କୁଲ ଯାଇପାରୁନି। ମୋ ଆଖି ବନ୍ଦ ହେଇଯାଇଥିବାରୁ ମୋତେ କିଛି ଦେଖାଯାଉନି।
ସେ କ୍ଲାସ୍ରେ ଟିକେ ଭଲ ପଢ଼େ, ଆଉ ତା ବାପାଙ୍କର ଟିକେ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ତେଣୁକରି ଆମେ ବି ସ୍କୁଲ ତରଫରୁ ଚେଷ୍ଟା କରୁଛୁ, ପିଲା ଟିଚର୍ମାନେ ଯେତିକି ସମ୍ଭବ ଆମେ କିଛି ସାହାଯ୍ୟ କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛି, ଯଦି କେହି ବଦାନ୍ୟ ବ୍ୟକ୍ତି ପିଲାଟିକି ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବେ ପିଲାଟି ଉପକୃତ ହୁଅନ୍ତା।
ସେ ଯେଉଁ ଦିନଠୁ ଦେଖିପାରୁନାହିଁ, ଭାରି ତାକୁ କଷ୍ଟ ହେଉଛି। ସେ ଘରେ ଅଛି, ସେ ସ୍କୁଲ ଆସିବାକୁ ଅସମର୍ଥ। ଆମେ ସ୍କୁଲ ତରଫରୁ ଚେଷ୍ଟା କରୁଛୁ କ'ଣ କେମିତି ସହଯୋଗ କରାଯାଇପାରିବ। ପିଲାମାନଙ୍କୁ ସବୁ ଆମେ ଜଣେଇଛୁ, ସେମାନେ କିଛି ତାଙ୍କର ନିଜ ବ୍ୟକ୍ତିଗତ ଭାବରେ ତାଙ୍କ ପକେଟ୍ ମନିରୁ କିଛି ସାହାଯ୍ୟ କରିବେ, ଆଉ ପିଲାଟିର ଆଖି କେମିତି ଯଥାଶୀଘ୍ର ଆରୋଗ୍ୟ ହେବ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମୋ ସହିତ ସାଙ୍ଗ ହେଇକି ସ୍କୁଲ ଆସେ। ସେ ଭଲ କ୍ୱେଶ୍ଚନ୍ ଆନ୍ସର୍ ଦିଏ। ତା ଆଖି ଖରାପ ହେଇଯାଇଥିବ, ସେ ସ୍କୁଲ ଆସିପାରୁନି। ତେଣୁ ଆମେ କ୍ଲାସ୍ରେ ତା ଅନୁପସ୍ଥିତି ଆମକୁ କିଛି ଭଲ ଲାଗୁନି। ତେଣୁ ଆମେ ଚାହୁଁଛୁ ସେ ଶୀଘ୍ର ଭଲ ହେଇଗଲେ ଆମ ସହିତ ସ୍କୁଲ ଆସିବ।
ଆମ ପ୍ରତିନିଧି ବିଭାବରୀଙ୍କ ସମସ୍ୟା ନେଇ ଭେଟନ୍ତି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ବିଭାବରୀଙ୍କ କିଭଳି ଚିକିତ୍ସା ହୋଇପାରିବ ସେ ନେଇ ତାଙ୍କ ସହ ଆଲୋଚନା କରନ୍ତି। ଆନନ୍ଦପୁର ହସ୍ପିଟାଲକୁ ଆଣି ବିଶେଷଜ୍ଞଙ୍କୁ ଦେଖାଇବା ପରେ ଯଦି ଦରକାର ପଡ଼ିବ କଟକ ରେଫର କରିବେ ବୋଲି କହିଛନ୍ତି ଏସ୍ଡିଏମ୍ଓ। ଏହାଛଡ଼ା ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ସେଥିରେ ଆବେଦନ କଲେ ନିଶ୍ଚୟ ସାହାଯ୍ୟ ମିଳିପାରିବ ବୋଲି କହିଛନ୍ତି। ସେପଟେ ଉପଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 5000 ଟଙ୍କା ସହାୟତା ଦେଇଛନ୍ତି। ଏହାଛଡ଼ା ଅଧିକ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲେ ପ୍ରଶାସନ ପକ୍ଷରୁ ଯାହା ହୋଇପାରିବ ସବୁ ସାହାଯ୍ୟ କରିବେ ବୋଲି ବି କହିଛନ୍ତି।
ସେ ରୋଗୀକୁ ଆକ୍ଚୁଆଲି ଆମର ହସ୍ପିଟାଲକୁ ST ଚାନ୍ଦପୁରକୁ ଆଣିକିରି ଆମର ସ୍ପେଶାଲିଷ୍ଟ ଦେଖା କରନ୍ତୁ। ତାକୁ ଦେଖିଲା ପରେ ସେ ଯଦି ସମ୍ଭବ ଏଠି କିଛି କରିବେ, ନହେଲେ ତାକୁ କଟକ ରିଫର କରିବାକୁ ପଡ଼ିବ। ସେଠାରେ ଡାକ୍ତର ତାକୁ ଯାହା ଇଏ କରିବେ, ତା ଅନୁସାରେ ସେ ଚିକିତ୍ସା କରିବେ। ତାର ଚିକିତ୍ସା ଖର୍ଚ୍ଚ ପାଇଁ ଆମର ତ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଗୁଡ଼ାକ ସେ ଆପ୍ଲାଏ କଲେ ସେଥିରୁ ସେ ସୁବିଧା ପାଇପାରିବେ।
ସେ ଝିଅଟାର ଯେଉଁ ଅଛି ଆଖି ପ୍ରୋବ୍ଲେମ୍ ଆମର ନଜରକୁ ଆସିଛି। ଆମେ ତା'ର ଯେହେତୁ ବାପା ଗରିବ ଲୋକ, ତେଣୁ ତା'ର ଟ୍ରିଟମେଣ୍ଟ ପାଇଁ ଅଲରେଡ଼ି ଆମେ CMRFରୁ ମୁଁ ନିଜେ 5000 ଟଙ୍କା ତାକୁ ସାଙ୍କସନ୍ କରିଛୁ, ଯେଉଁଥିପାଇଁ ସେ ଯାଇକି ଡାକ୍ତରକୁ କନସଲ୍ଟ କରିବା ପାଇଁ ଭୁବନେଶ୍ୱର କଟକରେ ତାଙ୍କୁ ଆଡ଼ଭାଇସ୍ କରାଯାଇଥିଲା ଏବଂ ତାଙ୍କର ଯେଉଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର ହେଉଛି, ସେ ସ୍ପେସିଫିକ୍ ଟ୍ରିଟମେଣ୍ଟ ପାଇଁ କନସର୍ନିଂ ଡକ୍ଟର ଯିଏ ଅଛନ୍ତି ତାଙ୍କ ରେକମେଣ୍ଡ ସହିତ CMRFକୁ ଆପ୍ଲାଏ କଲେ ଆମେ ତାକୁ ରେକମେଣ୍ଡ କରିବୁ ଏବଂ ଯଥୋଚିତ ସାହାଯ୍ୟ ତାକୁ ସରକାର ତରଫରୁ, ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ଆମେ ତାକୁ ନିହାତି କରାଇବୁ।
ସବୁ କିଛି ଥାଇ ବି କିଛି ନଥିବା ଭଳି ବିଭାବରୀର ଜୀବନ। ଯଥାଶୀଘ୍ର ଭଲ ହୋଇ ଦୁନିଆକୁ ଦେଖିବାକୁ ଆଶା ରଖିଛି ବିଭାବରୀ। ସାଧାରଣ ପିଲାଙ୍କ ଭଳି ହସି ଖେଳି ପାଠ ପଢ଼ି ଜୀବନ ବିତାଇବାକୁ ଚାହୁଁଛି। ଏସବୁ ସମ୍ଭବ ହୋଇପାରିବ କେବଳ ଉପଯୁକ୍ତ ଚିକିତ୍ସା ଦ୍ୱାରା। ଆମେ ଆଶା କରୁଛୁ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ। ଆନନ୍ଦପୁର ପଦ୍ମପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବିଭାବରୀର ଭବିଷ୍ୟତ ଏବେ ଅନ୍ଧାରରେ। ଅଜଣା ରୋଗର ଫାଶ ତାକୁ କାବୁ କରିଛି। ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ବିଭାବରୀ ଆଖି ଫେରି ପାଇବ ବୋଲି ଆଶା ବାନ୍ଧି ବସିଛି। ଯେଉଁ ସହୃଦୟ ବ୍ୟକ୍ତି ବିଭାବରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେମାନେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ବିଭାବରୀକୁ ସାହାଯ୍ୟ କରିବାର ଠିକଣା ହେଲା ବିଭାବରୀ ସାମଲ, ବାପା ଦିଲୀପ ସାମଲ, ଗାଁ ପଦ୍ମପୁର, ପୋଷ୍ଟ ପଦ୍ମପୁର, ଭାୟା ଆନନ୍ଦପୁର, ଥାନା ଆନନ୍ଦପୁର, ଜିଲ୍ଲା କେନ୍ଦୁଝର, pin 758021। Bank of India account number 5402910110005054, IFSC code BKID0005429। Mobile number 7978242355 ଏବଂ 8637202282। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର ହେଉଛି 7978242355 କିମ୍ବା 8637202282।